ପ୍ରକାଶ ପାଇଲା 2020 ବର୍ଷ ପାଇଁ ଗୃହ ବିଭାଗର ଶ୍ୱେତପତ୍ର। ରହିଛି ଲୁଣ୍ଠନ, ଦୁଷ୍କର୍ମ, ଚୋରି ଭଳି ଅପରାଧର ତଥ୍ୟ। 1,34,230 ଅପରାଧିକ ମାମଲାରୁ 1,10,741 ଆଇପିସି ପଞ୍ଜୀକୃତ। ବିଧାନସଭାରେ ଉଠିଲା ନୂଆ କୃଷି ଆଇନ ପ୍ରତ୍ୟାହାର ଦାବି। ଗୃହରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ, ନାରାବାଜି, ହୋ ହାଲ୍ଲା ଯୋଗୁଁ 11:30 ପର୍ଯ୍ୟନ୍ତ ମୁଲତବୀ। ଚାଷୀ ସଂଗଠନର ଭାରତ ବନ୍ଦ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ 12 ଘଣ୍ଟିଆ ବନ୍ଦର ଆଂଶିକ ପ୍ରଭାବ। ମାଷ୍ଟର କ୍ୟାଣ୍ଟିନରେ ବାମପନ୍ଥୀଙ୍କ ପିକେଟିଂ, ସମର୍ଥନ କଲା କଂଗ୍ରେସ। ଗାଡ଼ି ଚଳାଚଳ, ଜୀବନଯାତ୍ରା ସ୍ୱାଭାବିକ। ଭାରତରେ 5 ମାସରେ ସର୍ବାଧିକ କରୋନା ପଜିଟିଭ। ଗତ 24 ଘଣ୍ଟାରେ 59,118 ସଂକ୍ରମିତ, 257 ମୃତ। 36,000 ସଂକ୍ରମଣ ସହ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର। ସେପଟେ ବ୍ରାଜିଲରେ 3 ଲକ୍ଷ ଟପିଲା କରୋନା ମୃତ୍ୟୁ। ମୁମ୍ବାଇ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ, 6 ମୃତ, 2 ଜଣ ଗୁରୁତର। ମଲ୍ର ଦ୍ୱିତୀୟ ମହଲାରେ ଥିବା ହସ୍ପିଟାଲ ଚିକିତ୍ସିତ ହେଉଥିଲେ କରୋନା ରୋଗୀ। କରୋନା କାଳରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ। ଦୁଇଦିନିଆ ବାଂଲାଦେଶ ଗସ୍ତରେ ଗଲେ ନରେନ୍ଦ୍ର ମୋଦି। ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ସମାରୋହରେ ହେବେ ସାମିଲ। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ବିଜୟ ସହ ଆଉ ଏକ ସିରିଜ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅବିଶ୍ୱସନୀୟ ଢଙ୍ଗରେ ପ୍ରଥମ ମ୍ୟାଚ୍ ଜିତିଥିବାରୁ ଦୃଢ଼ ମନୋବଳ ସହ ପଡ଼ିଆକୁ ଓହ୍ଲାଇବ କୋହଲି ବାହିନୀ। ଖେଳିପାରନ୍ତି ସୂର୍ଯ୍ୟକୁମାର ଯାଦବ।